ନମସ୍ତେ, ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀ ଆମରି ବହି ଗପରୁ ଗୋଟିଏ ଛୋଟିଆ ଗପଟେ ଶିଖିବା, କାଉ ଏବଂ ବେଙ୍ଗ। କ'ଣ ପିଲାମାନେ କହିଲ? କାଉ ଏବଂ ବେଙ୍ଗ। ପ୍ରଥମେ ପିଲାମାନେ କହିଲ ଦେଖି, ବଣରେ କିଏ କିଏ ରୁହନ୍ତି? ବଣରେ ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନେ ରହନ୍ତି। ସେମାନେ ସମସ୍ତେ ନିଜ ନିଜ କର୍ମ କରି ଖାଆନ୍ତି। ସେମାନଙ୍କ ମଧ୍ୟରୁ କାଉ ଯେ କି କୌଣସି କର୍ମ କରେ ନାହିଁ। କାଉର ପ୍ରକୃତି ଦୁଷ୍ଟାମି ଥିଲା। କାଉର ପ୍ରକୃତି କ'ଣ ଥିଲା ପିଲାମାନେ? ଦୁଷ୍ଟାମି। ସେ ଅନ୍ୟମାନଙ୍କର ଖାଦ୍ୟ ଦେଖିଲେ ଖୁମ୍ପି ଝାମ୍ପି ନେଇଯାଏ। ଅନ୍ୟମାନଙ୍କ ଖାଦ୍ୟ ଦେଖିଲେ କ'ଣ କରେ? ଝାମ୍ପି ନେଇଯାଏ। ମେଣ୍ଢା, ଗାଈ, ଗୋରୁ ଆଦି ପଶୁମାନଙ୍କ ପିଠିରେ ବସି ଖୁମ୍ପୁଥାଏ। ଦିନକୁ ଦିନ କାଉର ଦୁଷ୍ଟାମି ବଢ଼ି ବଢ଼ି ଗଲା। କ'ଣ ହେଲା ପିଲେ? ଦିନକୁ ଦିନ କାଉର ଦୁଷ୍ଟାମି ବଢ଼ି ବଢ଼ି ଗଲା। ବଣର ସମସ୍ତ ପଶୁପକ୍ଷୀମାନେ ଭାବିଲେ ବଣର ରାଜା ସିଂହକୁ କାଉ ବିରୁଦ୍ଧରେ ଯାଇକି କହିବେ ବୋଲି। ବଣ ରାଜା କିଏ ପିଲେ କହିଲ? ବଣର ରାଜା ହେଉଛି ସିଂହ। ବଣର ସମସ୍ତ ପଶୁପକ୍ଷୀମାନେ ଏକାଠି ହେଲେ ଏବଂ ସିଂହକୁ ଯାଇ କାଉ ବିରୁଦ୍ଧରେ ସବୁ କଥା କହିଲେ। ସିଂହ କହିଲା, ହଉ ଠିକ୍ ଅଛି, କାଉ ଆସିଲେ ମୁଁ ତାକୁ କହିବି। ଏକଥା ଗାତ ଭିତରେ ରହି ବେଙ୍ଗ ଶୁଣୁଥାଏ। ଏକଥା ଗାତ ଭିତରେ ରହି କିଏ ଶୁଣୁଥାଏ କହିଲ ପିଲେ? ବେଙ୍ଗ। କାଉ ଏବଂ ବେଙ୍ଗର ପଡ଼େ ନାହିଁ। ପିଲାମାନେ, ଏହି ଅନୁଚ୍ଛେଦଟିରୁ ଆମେ ଆଜି କେତୋଟି ପ୍ରଶ୍ନ ଶିଖିବା, ପ୍ରଶ୍ନ ଏବଂ ଉତ୍ତର। ପ୍ରଥମେ ପିଲେ କହିଲ, ବଣରେ କିଏ କିଏ ରୁହନ୍ତି? ବଣରେ ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନେ ରୁହନ୍ତି। ତାପରେ କହିଲ, ବଣର ରାଜା କିଏ? ବଣର ରାଜା ସିଂହ। ବଣ ରାଜା କିଏ ପିଲେ? ବଣ ରାଜା ହେଉଛି ସିଂହ। କାଉର ପ୍ରକୃତି କିପରି ଥିଲା? କାଉର ପ୍ରକୃତି ଦୁଷ୍ଟାମି ଥିଲା। କାଉର ପ୍ରକୃତି କ'ଣ ଥିଲା? କାଉର ପ୍ରକୃତି ଦୁଷ୍ଟାମି ଥିଲା। କାଉ ଅନ୍ୟମାନଙ୍କର ଖାଦ୍ୟ ଦେଖିଲେ କ'ଣ କରେ? କାଉ ଅନ୍ୟମାନଙ୍କର ଖାଦ୍ୟ ଦେଖିଲେ ଝାମ୍ପି ନେଇଯାଏ। କାଉ ଅନ୍ୟମାନଙ୍କ ଖାଦ୍ୟ ଦେଖିଲେ କ'ଣ କରେ? ଝାମ୍ପି ନେଇଯାଏ। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ମୁଁ ଆଉ ଥରେ କହିଦେଉଛି। ବଣର କିଏ କିଏ ରୁହନ୍ତି କହିଲ? ବଣରେ ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନେ ରହନ୍ତି। ବଣର ରାଜା କିଏ? ବଣ ରାଜା ସିଂହ। ବଣ ରାଜା କିଏ ପିଲେ? ସିଂହ। କାଉର ପ୍ରକୃତି କ'ଣ ଥିଲା? କାଉର ପ୍ରକୃତି ଦୁଷ୍ଟାମି ଥିଲା। କାଉର ପ୍ରକୃତି କ'ଣ ଥିଲା? ଦୁଷ୍ଟାମି। କାଉ ଅନ୍ୟମାନଙ୍କର ଖାଦ୍ୟ ଆହାର ଦେଖିଲେ କ'ଣ କରେ? କାଉ ଅନ୍ୟମାନଙ୍କର ଖାଦ୍ୟ ଆହାର ଦେଖିଲେ ଝାମ୍ପି ନେଇଯାଏ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖିବା। ଧନ୍ୟବାଦ।